ଢେଙ୍କାନାଳରେ ପୁଣି କଙ୍ଗାରୁ କୋର୍ଟ। ଗତ କିଛିଦିନ ପୂର୍ବେ ପର୍ଜଙ୍ଗ ଅଞ୍ଚଳରେ ମଦ ବେପାରୀକୁ ଲଣ୍ଡା କରି ଜୋତାମାଳ ପିନ୍ଧାଇବା ପରି ସମ୍ବେଦନଶୀଳ ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ପୁଣି ହିନ୍ଦୋଳ ଉପଖଣ୍ଡରେ ଏକ କଙ୍ଗାରୁ କୋର୍ଟ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ କ୍ଲିପରେ ଜଣେ ଯୁବକକୁ ଗାଁ ଦାଣ୍ଡରେ ଏକ ବିଦ୍ୟୁତ ଖୁଣ୍ଟରେ ବନ୍ଧାଯାଇ ବେକରେ ଜୋତାମାଳ ପିନ୍ଧାଯାଇଥିବା ସଙ୍ଗୀନ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅଭାବନୀୟ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ବେଡ଼ାପଡ଼ା ଗାଁରେ ଘଟିଛି ବୋଲି ଜଣାପଡ଼ିଛି। ନବମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକାକୁ ଏହି ଯୁବକ ଜଣକ ବାରମ୍ବାର କୁଆଡ଼େ ଦୁର୍ବ୍ୟବହାର କରୁଥିଲା। ଫଳରେ ଗାଁ ଦାଣ୍ଡରେ ଏହି ରୋମିଓ ଯୁବକଙ୍କୁ କଙ୍ଗାରୁ କୋର୍ଟରେ ଏପରି ହଟହଟା ହେବାକୁ ପଡ଼ିଛି। ପରେ ଏକ ଅଟୋରେ ବସାଇ ରୋଡ ରୋମିଓଙ୍କୁ ଗାଁ ପରିକ୍ରମା କରିବା ସହ ରାସୋଳ ଥାନାକୁ ନେଇଥିଲେ ଗାଁ ଲୋକେ। ପୋଲିସ କୁଆଡ଼େ କାର୍ଯ୍ୟାନୁଷ୍ଠାନ ବଦଳରେ ଘଟଣାକୁ ରଫାଦଫା କରିଦେଇଛି।